ଚାରୁ ଲେଖନୀରୁ ଫର୍ଦ୍ଦେ। ଆଜିକାର କବିତାର ଶୀର୍ଷକ ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ଗଣପତି ପ୍ରଥମ ପୂଜ୍ୟ ପାର୍ବତୀ ନନ୍ଦନ ବିଘ୍ନ ବିନାଶକ, ତୁମ ଶ୍ରୀ ଚରଣେ ପ୍ରଭୁ ବିନମ୍ର ପ୍ରଣାମ କରୁଛି। ଶୁଣନ୍ତୁ ତାଙ୍କ ଏ ଛୋଟ କାହାଣୀ। ଗଜାନନ ଥାନ୍ତି କୈଳାସପୁରେ, ସାଥେ ତାଙ୍କ ପିତା ମହେଶ୍ୱର, ମାତା ଗୌରୀ। ବିଚକ୍ଷଣ ବୁଦ୍ଧି ସେ ବିଦ୍ୟାଦାତା, ସେ ବିଦ୍ୟାଦାତା। ଧନଶ୍ରୀ କୁବେର ଥରେ ଚିନ୍ତା କଲେ, ଦେଖାଇବି ମୋ ବୈଭବ ସୋନା ପ୍ରସାଦ। ଅତିଥି କରିବି ଦିନେ ଗୌରୀ ମହେଶଙ୍କୁ, ଚକିତ ହେବେ ସେ ନିଶ୍ଚେ ମୋ ପ୍ରାସାଦ ଦେଖି। ଆସି ପହଞ୍ଚିଲେ କୈଳାସପୁରେ, ଶିବ ପାର୍ବତୀଙ୍କୁ କଲେ ଆମନ୍ତ୍ରଣ। ଅନ୍ତର୍ଯାମୀ ଲଲାଟେନ୍ଦୁ ସ୍ମିତ ବଦନେ କହିଲେ, ଦେବ କୁବେର, ଆତିଥ୍ୟ ତୁମର ସ୍ୱୀକାର କଲି, କିନ୍ତୁ ତୁମ ସାଥେ ଯିବେ ପୁତ୍ର ଗଣେଶ। ସୁସ୍ୱାଦ ଭୋଜନ ଦେଇ କରିବ ତୁଷ୍ଟ, ରୁଷ୍ଟ ହେଲେ କିନ୍ତୁ ହେବ ଅନିଷ୍ଟ। କରି ପ୍ରଣିପାତ ଅଗ୍ରସର ହେଲେ କୁବେର ସାଥେ ଗଣେଶ ଓ ମୂଷିକ ରାଜ। ଅଜସ୍ର ଧନ ସେ ଗନ୍ତାଘର, କିନ୍ତୁ ଗଣେଶଙ୍କର ତ ଲଡୁରେ ମନ। ଲଡୁ ଦେଖି ତାଙ୍କ କ୍ଷୁଧା ଅସମ୍ଭାଳ। ଖାଦ୍ୟାରମ୍ଭେ ମିଳେ ପ୍ରିୟ ମୋଦକ, ପେଟୁ ଗଣେଶଙ୍କ ନ ପୂରେ ପେଟ। ଯେତେ ପରସିଲେ ହୁଅଇ ଶେଷ, ମହାନନ୍ଦେ ଖାନ୍ତି ଗୌରୀ ନନ୍ଦନ। ଏହା ଦେଖି କୁବେର ଚିନ୍ତା କରନ୍ତି, ହୋଇଲାଣି ମୋର ସମ୍ପତ୍ତି ଶେଷ, ତୋଷ ନ ହୁଅନ୍ତି ବକ୍ରତୁଣ୍ଡଧାରୀ, ମୋ ଜୀବନ ଏବେ ହୋଇବ ଶେଷ। କୁବେରଙ୍କ ଯେ ବଢ଼େ ଫାଳେଣି, ଭୀତତ୍ରସ୍ତେ ଧାନ୍ତି ଶିବ ଗୌରୀଙ୍କ ପାଶେ। ଗର୍ବ ଅହଙ୍କାର ଚୂର୍ଣ୍ଣ ଚୂର୍ଣ୍ଣ ହେଲା, ଲଜ୍ଜିତ ହୋଇ ନତମସ୍ତକେ କଲେ ପ୍ରଣିପାତ, କହିଲେ, କ୍ଷମା କର ହେ ମହାପ୍ରଭୁ, ଧୃଷ୍ଟତା ମୁଁ କରିଛି, ଉଦ୍ଧାର ମୋତେ କରନ୍ତୁ। ସ୍ମିତ ହସି ଗୌରୀ ଖାଦ୍ୟ ଏକ ବାଟି ସସ୍ନେହ ପରସି ଦେଲେ, ତାକୁ ନେଇ କୁବେର ଶୀଘ୍ର ଯାଇ ପରସନ୍ତି। ଏବେ ହୁଏ ଶାନ୍ତି ଉଦର ଲମ୍ବୋଦରଙ୍କର, କୁବେର ଦୀର୍ଘ ପ୍ରଣିପାତ ହୁଅନ୍ତି। ଗର୍ବ ସର୍ବଦା ହୁଏ ଧରାଶାୟୀ, ଯୁଗେ ଯୁଗେ ସତ୍ୟ ଜିତିଛି। ଗର୍ବ ସର୍ବଦା ହୁଏ ଧରାଶାୟୀ, ଯୁଗେ ଯୁଗେ ସତ୍ୟ ଜିତିଛି। ବିଘ୍ନ ବିନାଶକ ହେ କରୁଣା ଅବତାର, ଆଦି ପୂଜ୍ୟ ସେ ସର୍ବ ବ୍ରହ୍ମାଣ୍ଡର, କୋଟି ପ୍ରଣିପାତ କରୁଛି, କୋଟି ପ୍ରଣିପାତ କରୁଛି।